ମଧ୍ୟପ୍ରଦେଶ ଇନ୍ଦୋର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 35 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ ଅନେକ ଜଣ ମହିଳା ଅଛନ୍ତି। ଏବେ ବି ଜଣେ ନିଖୋଜ ଅଛନ୍ତି, ତାଙ୍କୁ ଖୋଜାଖୋଜି ଜାରି ରହିଛି। ଗତକାଲି ଇନ୍ଦୋରର ଶ୍ରୀ ବେଲେଶ୍ୱର ମହାଦେବ ଝୁଲେଲାଲ ମନ୍ଦିରରେ ରାମନବମୀ ପାଇଁ ପୂଜାର୍ଚ୍ଚନା ଚାଲିଥିବା ବେଳେ ଘଟିଥିଲା ଅଘଟଣ। ମନ୍ଦିର ପରିସରରେ ଥିବା କୂଅ ଧସି ଯିବାରୁ ସେଥିରେ ଖସି ପଡ଼ିଥିଲେ ଅନେକ ଲୋକ। ଏମାନଙ୍କ ମଧ୍ୟରୁ 20 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଲଗାତାର 18 ଘଣ୍ଟାରୁ ଅଧିକ ସମୟ ଧରି ସେଠାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରାତି 12ଟାରେ ସେଠାରେ ଉଦ୍ଧାର କାମରେ ସେନା ଲାଗିଥିଲେ ଏବଂ ରାତିରେ ଅନେକ ମୃତଦେହର ପୋଷ୍ଟମର୍ଟମ ବି କରାଯାଇଛି। ମଧ୍ୟପ୍ରଦେଶ ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଏବଂ ଆହତଙ୍କୁ 50,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ସରକାର। ମୋବାଇଲ ଫୋନ୍କୁ ଲୋକେ ବହୁତ ଦେଖିଛନ୍ତି। 50 ବର୍ଷ ତଳେ ଏହି ଫୋନ୍କୁ ଉଦ୍ଭାବନ କରିଥିବା ଆମେରିକୀୟ ଇଞ୍ଜିନିୟର ମାର୍ଟିନ କୁପର ମୋବାଇଲ ଫୋନ୍ର ଅତି ବ୍ୟବହାର ଓ ଅପବ୍ୟବହାରକୁ ନାପସନ୍ଦ କରିଛନ୍ତି। ସେଲ୍ ଫୋନ୍ର ଜନକ କୁପରଙ୍କ କହିବା ଅନୁସାରେ ଆମେ ପକେଟରେ ରଖୁଥିବା ଏହି ଛୋଟିଆ ଯନ୍ତ୍ରର ଅସୀମ କ୍ଷମତା ଓ ସମ୍ଭାବନା ରହିଛି। ଫୋନ୍ର ବହୁଳ ବ୍ୟବହାର ରୋଗ ଉପରେ ବିଜୟ ଲାଭ କରିବାରେ ବି ସାହାଯ୍ୟ କରିପାରିବ। କିନ୍ତୁ ବର୍ତ୍ତମାନ ଆମେ ଏହାଦ୍ୱାରା ଅତିମାତ୍ରାରେ ଅଭିଭୂତ ହୋଇପଡ଼ିଛୁ। ମୁଁ ଅନେକ ସମୟରେ ଦେଖେ ଯେ ଲୋକଟିଏ ରାସ୍ତା ପାରି ହେଉଛି, ଅଥଚ ସେହି ସମୟରେ ମୋବାଇଲ ଫୋନ୍କୁ ବି ଦେଖୁଛି। କେତେ ଲୋକଙ୍କ ଉପରେ ଗାଡ଼ି ଚଢ଼ିବା ପରେ ଚେତା ପଶିବ ବୋଲି ସେ କହିଛନ୍ତି। 94 ବର୍ଷୀୟ କୁପର ଏକ ଆପଲ ଘଣ୍ଟା ଏବଂ ଦାମୀ ଆଇଫୋନ୍ ବ୍ୟବହାର କରନ୍ତି। କିନ୍ତୁ ଏହି ଫୋନ୍ର ନିୟନ୍ତ୍ରିତ ବ୍ୟବହାର ଉପରେ ସେ ଜୋର ଦେଇଛନ୍ତି। ସେ କହିଛନ୍ତି, ତାଙ୍କ ନାତି ନାତୁଣୀଙ୍କ ପରି ସେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। 1973 ଏପ୍ରିଲ 3 ତାରିଖରେ ପ୍ରଥମେ ମୋବାଇଲ ଫୋନ୍ରେ କଥା ହୋଇଥିବା ଏବଂ ଏହି ଫୋନ୍କୁ ତିଆରି କରିଥିବା କୁପର କୁହନ୍ତି, ଯେତେ ଦାମୀ ସର୍ବାଧୁନିକ ସ୍ମାର୍ଟଫୋନ୍ ପାଖରେ ଥିଲେ ବି ସେ ମୁଖ୍ୟତଃ ଲୋକଙ୍କ ସହ କଥା ହେବା ପାଇଁ ଏହା ବ୍ୟବହାର କରନ୍ତି। କୁପର କୁହନ୍ତି, ସେ ତିଆରି କରିଥିବା ପ୍ରଥମ ଫୋନ୍ର ଓଜନ ପ୍ରାୟ 1 କିଲୋ ଥିଲା ଏବଂ ତାର ବ୍ୟାଟେରୀ ଚାର୍ଜ 25 ମିନିଟ୍ କଥା ହେଲା ପରେ ସରିଯାଉଥିଲା। ଏତେ ଓଜନିଆ ଯନ୍ତ୍ରକୁ 25 ମିନିଟ୍ କାନ ପାଖରେ ଧରି କଥା ହେବା ବି କଷ୍ଟକର ଥିଲା। ଫୋନ୍ର ଦାମ ବି ବହୁ ଅଧିକ ଥିଲା। ସେତେବେଳେ କୁପର ମୋଟରୋଲା କମ୍ପାନୀରେ କାର୍ଯ୍ୟ କରୁଥିଲେ ଏବଂ ଏହି କମ୍ପାନୀ ଫୋନ୍ ତିଆରିରେ ଯଥେଷ୍ଟ ପୁଞ୍ଜିନିବେଶ କରିଥିଲା। ଆଜି ସେହି ଫୋନ୍ରେ କେତେ ଉନ୍ନତି ହେଲାଣି ତାର ଠିକଣା ନାହିଁ। ଆଗକୁ ବି ଅନେକ ସମ୍ଭାବନା ଅଛି ବୋଲି କୁପର କହିଛନ୍ତି। ଦକ୍ଷିଣ ମୁମ୍ବାଇର ମାଲାବାର ହିଲ୍ରେ ସମୁଦ୍ର ଆଡ଼କୁ ମୁହଁ କରିଥିବା ଏକ ବିଳାସପୂର୍ଣ୍ଣ ଟ୍ରିପ୍ଲେକ୍ସ ଆପାର୍ଟମେଣ୍ଟ 396। ଶିଳ୍ପପତି ଜେପି ଟାପାରିଆଙ୍କ ପରିବାର ସେହି ଘରକୁ କିଣିଛନ୍ତି। ଲୋଧା ମାଲାବାର ନାମକ ଏକ ବିଳାସପୂର୍ଣ୍ଣ ରିଏଲ୍ ଇଷ୍ଟେଟ୍ ପ୍ରକଳ୍ପର 26, 27 ଏବଂ 28ତମ ମହଲାରେ ଏହି ଟ୍ରିପ୍ଲେକ୍ସଟି ରହିଛି। 27,160 ବର୍ଗଫୁଟର ଏହି ଆପାର୍ଟମେଣ୍ଟର ବର୍ଗଫୁଟ ପିଛା ଦାମ 1,36,000 ଟଙ୍କା ରହିଛି। ଏହି ଆପାର୍ଟମେଣ୍ଟ ପାଇଁ ଷ୍ଟାମ୍ପ ଡ୍ୟୁଟି ବାବଦରେ 19.07 କୋଟି ଟଙ୍କା ଦିଆଯାଇଛି। 15 ଦିନ ପୂର୍ବେ ବଜାଜ ଅଟୋର ଅଧ୍ୟକ୍ଷ ନୀରଜ ବଜାଜ 252.50 କୋଟି ଟଙ୍କାରେ ଏକ ବିଳାସପୂର୍ଣ୍ଣ ପେଣ୍ଟ ହାଉସ୍ କିଣିଥିଲେ। ବିମାନରେ ଯାତ୍ରୀମାନଙ୍କୁ ମଶା ଦାଉରୁ ଖୁବ୍ଶୀଘ୍ର ଆଶ୍ୱସ୍ତି ମିଳିବ। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଏ ପ୍ରସଙ୍ଗକୁ ନେଇ ଗଠନ କରାଯାଇଥିବା ବିଶେଷଜ୍ଞ କମିଟିର ସୁପାରିଶକୁ ସରକାର ଗ୍ରହଣ କରିଛନ୍ତି। ଯାତ୍ରୀବାହୀ ବିମାନରେ ମଶା ଓ ମାଛି ସମସ୍ୟାର ମୁକାବିଲା କରିବା ସମ୍ପର୍କିତ ଏକ ମାମଲା ସୁପ୍ରିମକୋର୍ଟରେ ରୁଜୁ ହୋଇଥିଲା। 2019ରେ ତାର ଶୁଣାଣି କରି ଏକ ବିଶେଷଜ୍ଞ କମିଟି ଗଠନ କରି ମଶା ଉତ୍ପାତର କାରଣ ଖୋଜିବା ଏବଂ ନିରାକରଣ ବିଷୟରେ ଜଣାଇବାକୁ ସରକାରଙ୍କୁ କୋର୍ଟ କହିଥିଲେ। ଗଠନ କରାଯାଇଥିବା 6 ଜଣିଆ କମିଟିର ସମସ୍ତ 9 ସୁପାରିଶକୁ ସରକାର ଗ୍ରହଣ କରିଛନ୍ତି। ସବୁ ସୁପାରିଶକୁ ଗ୍ରହଣ କରାଯାଇଛି ବୋଲି ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭଟ୍ଟି ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ପି.ଏସ୍ ନରସିଂହ ଓ ଜେପି ପାର୍ଦିୱାଲାଙ୍କ ଖଣ୍ଡପୀଠକୁ ଜଣାଇଛନ୍ତି। ବିମାନ ଉଡ଼ାଣ ହେବାକୁ ଥିବା ସ୍ଥାନରେ ପ୍ରଚଳିତ ନିୟମ ଅନୁସାରେ ଜୀବାଣୁନାଶକ ବ୍ୟବସ୍ଥା ଗ୍ରହଣ କରିବା, ଏୟାରକ୍ରାଫ୍ଟ ବେ ଅଞ୍ଚଳରେ ମଶା ବଂଶ ବୃଦ୍ଧି ରୋକିବାକୁ ପଦକ୍ଷେପ ନେବା, କ୍ରିଉ ସଦସ୍ୟମାନଙ୍କ ସ୍ୱାସ୍ଥ୍ୟକୁ ନିୟମିତ ଯାଞ୍ଚ କରିବା, ଜୀବାଣୁନାଶକ ପଦକ୍ଷେପର ଯଦି କୌଣସି କୁପ୍ରଭାବ ଯାତ୍ରୀ ଓ କ୍ରିଉ ସଦସ୍ୟଙ୍କ ଉପରେ ପଡୁଥାଏ ତାହା ଜଣାଇବା ଲାଗି ବିଶେଷଜ୍ଞ କମିଟି ସୁପାରିଶ କରିଥିଲା। ଶେଷରେ ଅଭିଯୁକ୍ତ ହୋଇଛନ୍ତି ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଜଣେ ପୂର୍ବତନ ରାଷ୍ଟ୍ରପତି ଅପରାଧିକ ମାମଲାରେ ସମ୍ମୁଖୀନ ହେବାରେ ଏହା ହେଉଛି ପ୍ରଥମ ଘଟଣା।
2016 ନିର୍ବାଚନ ପ୍ରଚାର ଅଭିଯାନ ସମୟରେ ଜଣେ ପର୍ନ ଷ୍ଟାରଙ୍କୁ ହସ୍ ମନି ବା ଲଜ୍ଜାକର କଥା ପ୍ରଘଟ ନ କରିବାକୁ ଅର୍ଥ ପ୍ରଦାନ ମାମଲାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନ୍ୟୁୟର୍କର ଏକ ଗ୍ରାଣ୍ଡ ଜୁରି ଅଭିଯୁକ୍ତ କରିଛନ୍ତି। କିନ୍ତୁ ତାଙ୍କ ନାଁରେ ଆଗତ ଏହି ଅଭିଯୋଗକୁ ସାର୍ବଜନୀନ କରାଯାଇ ନାହିଁ। 2016 ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କ ଓକିଲ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲକୁ ପ୍ରଦାନ କରିଥିବା ଅର୍ଥ ଘଟଣାରେ ଦୀର୍ଘ ଏକ ବର୍ଷ ତଦନ୍ତ କରାଯିବା ପରେ ନ୍ୟୁୟର୍କରେ ଟ୍ରମ୍ପଙ୍କୁ ଅଭିଯୁକ୍ତ କରାଯାଇଛି। ଟ୍ରମ୍ପଙ୍କ ସହିତ ଥିବା ଅନୈତିକ ସମ୍ପର୍କ କଥା ପ୍ରଘଟ ନ କରିବା ଲାଗି ଷ୍ଟର୍ମି ଡାନିଏଲକୁ 1,30,000 ଟଙ୍କା ଦିଆଯାଇଥିବା କଥା ତଦନ୍ତରୁ ଜଣାପଡ଼ିବା ପରେ ଗ୍ରାଣ୍ଡ ଜୁରି ଟ୍ରମ୍ପଙ୍କୁ ଅଭିଯୁକ୍ତ କରିଛନ୍ତି। 2024ରେ ରିପବ୍ଲିକାନ ପାର୍ଟିରୁ ପୁଣି ରାଷ୍ଟ୍ରପତି ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଚାହୁଁଥିବା ଟ୍ରମ୍ପ ଏପରି ନିଷ୍ପତ୍ତିକୁ ରାଜନୈତିକ ଆକ୍ରୋଶ ବୋଲି କହିଛନ୍ତି। ଏ ମାମଲାରେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ସଫେଇ ଦେଇଛନ୍ତି। ତେବେ ଏହି ମାମଲା ତାଙ୍କ ପ୍ରାର୍ଥିତ୍ୱ କ୍ଷେତ୍ରରେ ବାଧା ଉପୁଜାଇପାରେ। ଆଫ୍ରିକାର ବୁରୁଣ୍ଡିର ଏକ ସହରରେ ଏକ ରହସ୍ୟଜନକ ଭୂତାଣୁ ସଂକ୍ରମଣ ଯୋଗୁଁ ନାକରୁ ରକ୍ତ ପଡୁଛି ଓ ଲୋକଙ୍କର ମୃତ୍ୟୁ ଘଟୁଛି। ଗତ 24 ଘଣ୍ଟାରେ ସହରର 3 ଜଣ ଲୋକଙ୍କର ଏହିପରି ଭାବରେ ମୃତ୍ୟୁ ଘଟିବା ପରେ ସହରକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସହରରୁ କେହି ବାହାରକୁ ଯିବେ ନାହିଁ କି ବାହାରର କୌଣସି ଲୋକ ଏହି ବୁରୁଣ୍ଡିର ସହରକୁ ଆସିବେ ନାହିଁ। ଆଫ୍ରିକୀୟ ଦେଶ ବୁରୁଣ୍ଡିର ଏକ ଛୋଟ ସହରରେ ଉକ୍ତ ଅଜଣା ଭୂତାଣୁ ସଂକ୍ରମଣ ଆତଙ୍କ ଖେଳାଇଦେଇଛି। ସହରର ବାଜିରୋ ଅଞ୍ଚଳରେ ସଂକ୍ରମିତ 3 ଜଣ ଲୋକଙ୍କର ନାକରୁ ରକ୍ତ ପଡ଼ିବା ପରେ ମୃତ୍ୟୁ ଘଟିଛି। ରୋଗର ଲକ୍ଷଣ ଭିତରେ ରହିଛି ଜ୍ୱର ହେବା, ମୁଣ୍ଡବିନ୍ଧା, ମୁଣ୍ଡ ବୁଲେଇବା, ବାନ୍ତି ହେବା ଇତ୍ୟାଦି। ଶେଷରେ ନାକରୁ ରକ୍ତ ପଡ଼ିବା ସହ ରୋଗୀର ମୃତ୍ୟୁ ଘଟୁଛି। ଇବୋଲା ବା ମାର୍ବର୍ଗ ଭୂତାଣୁ ଏହି ରୋଗର କାରଣ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବୁରୁଣ୍ଡୀୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହି ଭୂତାଣୁ ଏକ ସଂକ୍ରାମକ ଓ ରକ୍ତକ୍ଷରଣକାରୀ ମାରାତ୍ମକ ଅଣୁଜୀବ ପରି ଜଣାପଡୁଛି। ଏହା ପୂର୍ବରୁ ଚଳିତ ମାସରେ ପଡ଼ୋଶୀ ତାଞ୍ଜାନିଆରେ ମାର୍ବର୍ଗ ଭୂତାଣୁ ଜନିତ ସଂକ୍ରମଣ ହୋଇଥିଲା। ସଂଯୁକ୍ତ ଆରବ ଏମିରେଟ୍ସ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟେଦ ଅଲ ନାହୟାନ ତାଙ୍କ ବଡ଼ପୁଅ ଶେଖ ଖଲିଦଙ୍କୁ ଆବୁଧାବିର କ୍ରାଉନ୍ ପ୍ରିନ୍ସ ଭାବରେ ନିଯୁକ୍ତ କରିଛନ୍ତି। ଏହା ସହିତ ରାଷ୍ଟ୍ରପତି ତାଙ୍କ ଭାଇମାନଙ୍କୁ ମଧ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପଦରେ ନିଯୁକ୍ତ କରିଛନ୍ତି। ଭାଇ ଶେଖ ମନସୁରଙ୍କୁ ସେ ୟୁଏଇର ଉପରାଷ୍ଟ୍ରପତି ପଦରେ ନିଯୁକ୍ତି କରିଥିବା ବେଳେ ଶେଖ ତାହନୁନ ବିନ୍ ଅଲ୍ ଜାୟେଦ ଅଲ୍ ନାହୟାନଙ୍କୁ ୟୁଏଇର ଜାତୀୟ ସୁରକ୍ଷା ପରାମର୍ଶଦାତା ଏବଂ ହାଜା ବିନ୍ ଜାୟେଦ ଅଲ୍ ନାହୟାନଙ୍କୁ ଆବୁଧାବିର ଉପଶାସକ ଭାବରେ ନିଯୁକ୍ତ କରିଛନ୍ତି। ଗଲ୍ଫ ନ୍ୟୁଜ୍ ଅନୁଯାୟୀ ଖଲିଦ ଅହମ୍ମଦ ବିନ୍ ଜାୟେଦଙ୍କ ଜନ୍ମ 1982 ଜାନୁଆରୀ 8 ତାରିଖରେ ଆବୁଧାବିରେ ହୋଇଥିଲା। କିଙ୍ଗସ୍ କଲେଜ ଲଣ୍ଡନରେ 2014ରେ ସେ ୱାର ଷ୍ଟଡି ଉପରେ ପିଏଚ୍ଡି ହାସଲ କରିଛନ୍ତି।